ଆଜି ଆମ ସହିତ ଅଛି ଗୋଟେ ରୁବିକ୍ସ କ୍ୟୁବ୍, ଆଉ ଆମ ସହିତ ଅଛନ୍ତି ଜଣେ ଭାଇ। ତମ ନାଁ କ'ଣ?
ଜଗଦୀଶ ମହାରଣା।
ଜଗଦୀଶ ମାରାଣ୍ଡି। ଦେଖ, ଇଏ ହେଉଛି ଗୋଟେ ରୁବିକ୍ସ କ୍ୟୁବ୍, ଆଉ ରୁବିକ୍ସ କ୍ୟୁବ୍କୁ ସଲ୍ଭ କରିବେ ଆମର ପ୍ରିୟ ଭାଇ ଜଗଦୀଶ ମାରାଣ୍ଡି। ମୁଁ ୟାକୁ ଟିକେ ଗଡ଼ବଡ଼ କରିଦେଉଛି, ଯେତିକି ମୋ ଦେଇକି ପସିବୁଲ୍ ହେଇପାରିବ। ତମକୁ କ'ଣ ଲାଗୁଛି, କେତେ ସମୟ ଭିତରେ ତୁମେ ୟାକୁ ସଲ୍ଭ କରିପାରିବ?
40 minute, 45 minute.
Minute? Second, ଠିକ୍ ଅଛି। ସେ କହୁଛନ୍ତି 45 ସେକେଣ୍ଡ କିମ୍ବା 40 ସେକେଣ୍ଡ ଭିତରେ ରୁବିକ୍ସ କ୍ୟୁବ୍କୁ ସଲ୍ଭ କରିଦେଇପାରିବେ। ଠିକ୍ ଅଛି, ଟ୍ରାଏ କରିବା। ଷ୍ଟାର୍ଟ କର, ଦେଖିବା କ'ଣ ହେଉଛି, କେତେ ସେକେଣ୍ଡ ଲାଗୁଛି ତାଙ୍କୁ। ଆଚ୍ଛା, ତାପରେ ତୁମେ କହିବ ତୁମକୁ ଏଇଟା କିଏ ଶିଖେଇଛି, ହେଲା? ଆଉ ମୋ ନାଁ କହିବନି। ଠିକ୍ ଅଛି, ହେଇଯିବ। ଆଉ ସମସ୍ତେ ରେଡ଼ି ହେଇକି ଥାଅ। ହେଇଗଲା ମାତ୍ର ତୁମେ କ'ଣ ବଜେଇବ? ବାଜା, ଏ ତାଳି, ହେଲା? ଠିକ୍ ଅଛି, ବହୁତ ବଢ଼ିଆ। ଦେଖିବା, କିଛି ମାନେ ସେମିତି ପ୍ରେସର ନାହିଁ ଯେ 40 ସେକେଣ୍ଡ ଭିତରେ ହିଁ ହେବ। କ୍ୟାମେରାକୁ ଫାର୍ଷ୍ଟ ଟାଇମ୍ ଫେସ୍ କଲେ ଟିକେ ନର୍ଭସ୍ ହେଇଯାନ୍ତି ପିଲା। ତଥାପି ବି ହେଇଗଲାଣି ଲାଗୁଛି, ଆଉ କିଛି ସେକେଣ୍ଡ ଭିତରେ ହେଇଯିବ। ବାସ୍, ବହୁତ ବଢ଼ିଆ। ହଁ, ଦୁଇଟା ଲେୟାର ତ କମ୍ପ୍ଲିଟ୍ ହେଇଗଲାଣି। ବାସ୍, ବହୁତ ବଢ଼ିଆ। ହେଇଗଲା। କେତେ ସେକେଣ୍ଡ ଲାଗିଲା? 2 ମିନିଟ୍ ନାହିଁ, ମୁଁ କଥା ବି ହେଇଥିଲି ନା। ତ ଯାହା ବି ହଉ, ହେଇଯାଇଛି, ହେଲା। ତ ଏଥିପାଇଁ ବହୁତ ବହୁତ ଧନ୍ୟବାଦ। କେବେ ଆମେ ଗୋଟେ ଟ୍ୟୁଟୋରିଆଲ୍ କରିବା, ଯେତେବେଳେ ତୁମେ ଶିଖେଇବ ପିଲାମାନଙ୍କୁ ଯେ ରୁବିକ୍ସ କ୍ୟୁବ୍କୁ କେମିତି ସଲ୍ଭ କରାଯାଏ। ଧନ୍ୟବାଦ, thank you so much.